ଶକ୍ତିର ପ୍ରତୀକ ନବରଙ୍ଗପୁରର ଲକ୍ଷ୍ମୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜୁନାପାଣି ଗାଁର ଲକ୍ଷ୍ମୀ ସିହ୍ନା ଛତିଶଗଡ଼ ଗରିଆବନ୍ଧରେ ବାହା ହେବାର 3 ବର୍ଷ ପରେ ସ୍ୱାମୀଙ୍କ ସହ ନ ପଡ଼ିବାରୁ ଛୋଟ ଝିଅ ସହ ବାପଘରକୁ ଚାଲି ଆସିଥିଲେ। ଶାଶୁଘରୁ ଚାଲି ଆସିବା ପରେ ଭାଙ୍ଗି ନ ପଡ଼ି ଆତ୍ମନିର୍ଭରଶୀଳ ହେବାକୁ ଅଣ୍ଟା ଭିଡ଼ିଥିଲେ ଲକ୍ଷ୍ମୀ। ଶେଷରେ ବାପା ମାଙ୍କ ସ୍ୱଳ୍ପକୁ ବନ୍ଧା ରଖି ଏକ ଇଲେକ୍ଟ୍ରିକ୍ ଅଟୋ କିଣିଥିଲେ। ସେହି ଅଟୋରେ ସ୍କୁଲ ପିଲା ଓ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି। କାହା ଉପରେ ନିର୍ଭର ନ କରି ଛୋଟ ଝିଅ ସହ ବାପା ମାଙ୍କ ଦାୟିତ୍ୱ ନେଇ ସ୍ୱାଭିମାନର ସହ ବଞ୍ଚିଛନ୍ତି ଲକ୍ଷ୍ମୀ।
ନା, ଅଳିଆ ଲାଗୁନି, ପରିସ୍ଥିତି ବାଧ୍ୟ କରିଦିଏ। କେତେ ଲୋକ କେତେ କଥା ବି କହିଲେ, କିନ୍ତୁ କିଏ ତ ମୋ ଘରେ ଚୁଲି ଜଲେଇବେ ନାହିଁ କି ପାଣି ଚାଉଳ ପକେଇବେ ନାହିଁ। ସେୟା ପାଇଁ ବାଧ୍ୟ ହେଇକିନା ଅଟୋ ଚଲାଇବା ପାଇଁ। ଆଉ କିଏ କିଛି କହନ୍ତି ନାହିଁ, ସବୁ ସାହାଯ୍ୟ କରନ୍ତି, ସବୁ ସାହସ ଦିଅନ୍ତି।
ନବରଙ୍ଗପୁର ଭଳି ପଛୁଆ ଜିଲ୍ଲାରେ ଲକ୍ଷ୍ମୀ ସିହ୍ନାଙ୍କ ପରି ଜଣେ ଅସହାୟ ମହିଳା ଅଟୋ ଚଳାଇ ସ୍ୱାବଲମ୍ବୀ ହେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଅଟୋ ଚଳାଇ ଘର ଚଳାଇବା ସମ୍ଭବ ହେଉନଥିବାରୁ ଏକ ଛୋଟ ଦୋକାନ କରିଛନ୍ତି ଲକ୍ଷ୍ମୀ। ହେଲେ ବିଡ଼ମ୍ବନାର ବିଷୟ, ଲକ୍ଷ୍ମୀଙ୍କର ରହିବା ପାଇଁ ଭଲ ଘର ଖଣ୍ଡେ ନଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଏଯାଏଁ ସାମିଲ ହୋଇପାରିନାହାନ୍ତି। ସେହିପରି ରାସନ କାର୍ଡ ଖଣ୍ଡେ ମଧ୍ୟ ତାଙ୍କର ନାହିଁ। ତେବେ ଏନେଇ ଜଣାଇବା ପରେ ଚନ୍ଦାହାଣ୍ଡି ବିଡିଓ କହିଛନ୍ତି, ସରକାରଙ୍କ ପକ୍ଷରୁ ଯାହା ସମ୍ଭବ କରାଯିବ।
ଯେ ଯେ କହୁ, ମୋର୍ ଝିଅ ତ ଭଲ୍ ଅଛି, ଗାଡ଼ି ଚଲଉଛି, ପୋଷୁଛି ମା ବାପାକୁ। କାର୍ ଟୋଟାରେ ନି କରି ମା ବାପାକୁ ବାନ୍ଧିଦେବା, ତାର୍ ଟୋଟାରେ ଏକା ବାନ୍ଧି ହେବ। ଆର୍ କାର୍ ଗର୍ବ କରବି ତା ଆଜ୍ଞା? ଝିଅର ଗର୍ବ ନି କରବି ଯେ ପୁଅ ଅଛି ଯେ ପୁଅ ଗର୍ବ କରବି ତାକି।
ଆତ୍ମନିର୍ଭରଶୀଳ ହେଇକି ବଞ୍ଚିବା, ଆଉ ସେ ବି ମହିଳା କ୍ଷେତ୍ରରେ, ସେ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ବି ଏଇଟା, ଏଥିରେ କିଛି ସନ୍ଦେହ ନାହିଁ। କାହିଁକିନା ସେ ସ୍ୱାଭିମାନର ସହିତ ବଞ୍ଚିବାର ଗୋଟେ ବାର୍ତ୍ତା ବି ସମାଜକୁ ଦେଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀଙ୍କ ସାହସ ଓ ସଂଘର୍ଷ ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।